ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ମଡରେଟ୍ ରହିଛି, କିନ୍ତୁ ମଡରେଟ୍ରୁ ତାହା ଆପଣଙ୍କୁ କହିପାରିବି ଆଫେକ୍ଟେଡ୍ ଅଧିକ ହେବା ପାଇଁ, ଯାହାକି ହେଲ୍ଥ କଣ୍ଡିସନ ଉପରେ ପ୍ରଭାବ ପକାଇବ, ସେଥିପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। କାରଣ ଯଦି ଆପଣଙ୍କୁ କହିପାରିବି, 0ରୁ 50 ପର୍ଯ୍ୟନ୍ତ ଯେତେବେଳେ ସ୍ଥିତି ରହିଥାଏ ଏୟାର କ୍ୱାଲିଟିର, ତେବେ ତାହା ହେଉଛି ଗୁଡ୍ ସେକ୍ସନରେ ରହିଥାଏ। ସେହିପରି 50ରୁ 100 ମଧ୍ୟରେ ରହିଲେ ସାଟିସ୍ଫାକ୍ଟୋରୀ ସେକ୍ସନ ରହିଥାଏ ଏବଂ 100ରୁ 200 ମଧ୍ୟରେ ରହିଥିଲେ ମଡରେଟ୍ ରହିଥାଏ। ଯେହେତୁ ରାଜଧାନୀ ଭୁବନେଶ୍ୱରର ସ୍ଥିତି ରହିଛି 171 ଏୟାର କ୍ୱାଲିଟିରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଡରେଟ୍ ସ୍ଥିତିରେ ରହିଛି। ବା ଆପଣଙ୍କୁ କହିପାରିବି, ଯୋଉ ମଡରେଟ୍ ସ୍ଥିତିରେ ମଧ୍ୟ ଆପଣଙ୍କୁ କହିପାରିବି ବ୍ରିଦିଂରେ, ଅର୍ଥାତ୍ ନିଶ୍ୱାସ ପ୍ରଶ୍ୱାସ ନେବାରେ ଲୋକମାନଙ୍କୁ ଡିସ୍କମ୍ଫର୍ଟ ଅନୁଭବ ହେବ ଏବଂ ଯେଉଁମାନଙ୍କର ଲଙ୍ଗସ ପ୍ରୋବ୍ଲେମ ଥିବ, ଆସ୍ଥମା ପ୍ରୋବ୍ଲେମ ଥିବ କିମ୍ବା ହାର୍ଟର କୌଣସି ଡିଜିଜ୍ ଥିବ, ତେବେ ସେଇ ରୋଗୀମାନଙ୍କ ପାଇଁ ନିଶ୍ଚିତ ରୂପେ ଚିନ୍ତାଜନକ ବିଷୟ। କାରଣ ମଡରେଟ୍ ସ୍ଥିତିରେ ହିଁ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ ଯୋଉ ସବୁ ରୋଗ ରହିଥାଏ, ଲଙ୍ଗସର ଇନଫେକ୍ସନ୍ସ କଥା କୁହନ୍ତୁ, ଆସ୍ଥମା କଥା କୁହନ୍ତୁ ବା ହାର୍ଟ ଡିଜିଜ୍ କଥା କୁହନ୍ତୁ, ସେ କ୍ଷେତ୍ରରେ ଅଧିକ ପ୍ରୋବ୍ଲେମ ଦେଖାଯାଇଥାଏ। କିନ୍ତୁ ଯେତେବେଳେ 200ରୁ 300 ମଧ୍ୟକୁ ଯାଇଥାଏ, ତେବେ ସେତେବେଳେ ସ୍ଥିତି ଆହୁରି ସଙ୍ଗୀନ ହୋଇଥାଏ ଏବଂ ସେଇ ସମୟରେ ଆପଣଙ୍କୁ କହିପାରିବି ଲୋକମାନଙ୍କର ପ୍ରୋଲଙ୍ଗଡ ଏକ୍ସପୋଜର ଅଧିକ ମାତ୍ରାରେ ବଢିଥାଏ ଏବଂ ତାପରେ ପରେ ଯେତେବେଳେ 300ରୁ 400 ମଧ୍ୟରେ ରହିଥାଏ, ସେତେବେଳେ ଭେରି ପୁଅର କଣ୍ଡିସନ ଏବଂ 400ରୁ 500 ମଧ୍ୟରେ ରହିଲେ ସିଭିୟର ସ୍ଥିତି ରହିଥାଏ ଏବଂ ଯୋଉଥିପାଇଁକା କି ଅନେକ ଗୁଡ଼ିଏ ଡିଜିଜ୍ ମଧ୍ୟ ଦେଖିବାର ସମ୍ଭାବନା ରହିଥାଏ। ଯେହେତୁ ଦିଲ୍ଲୀର ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ରାଜ୍ୟର ରାଜଧାନୀ କଥା ଯଦି ଆପଣଙ୍କ କଥା କହିବି, ଓଡ଼ିଶାର ରାଜଧାନୀ କଥା ଯଦି ଆପଣଙ୍କୁ କହିବି, ତେବେ ରାଜଧାନୀ ଭୁବନେଶ୍ୱରରେ ମଡରେଟ୍ ରହିଥିବା ବେଳେ ଆଉ ମାତ୍ର ଅଳ୍ପ ସମୟ ରହିଛି ଆପଣଙ୍କୁ କହିପାରିବି ପୁଅର ପରିସ୍ଥିତିକୁ ଆସିବା ପାଇଁ। ତେଣୁ ଏବେଠାରୁ ହିଁ ଦାୟିତ୍ୱବାନ ହେବାକୁ ପଡିବ ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାକୁ ପଡିବ, ନଚେତ୍ ଯେଉଁ ଭଳି ସିଚୁଏସନ ବର୍ତ୍ତମାନ ଧୀରେ ଧୀରେ ବିଗୁଡୁଛି ଏବଂ ଯେଉଁ ମଡରେଟ୍ ସ୍ଥିତି ରହିଛି, ତାହା ପୁଅର ହେବାକୁ ବେଶୀ ସମୟ ଲାଗିବ ନାହିଁ।